ବାଲେଶ୍ୱର ଉପନିର୍ବାଚନରେ ପୋଷ୍ଟାଲ ବାଲାଟ ସଂଗ୍ରହରେ ଚଞ୍ଚକତା ଅଭିଯୋଗ। ଆସନ୍ତା 3ରେ ଭୋଟ ଗ୍ରହଣ ଥିବାବେଳେ ଏଭଳି ଏକ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେପି ଟିମ୍। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଚାନୁଆ ପଞ୍ଚାୟତରେ ଗୋଟିଏ ବୁଥରେ ଜଣେ ଭୋଟରଙ୍କୁ ଦାୟିତ୍ୱରେ ଥିବା ବୁଥ୍ ଲେଭେଲ ଅଫିସର ଏକ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ଭୋଟ ଦେବାକୁ ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ କରିଛି ଦଳ। ସମ୍ପୃକ୍ତ ବିଏଲ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି ବିଜେପି।
ରିଟର୍ଣ୍ଣିଂ ଅଫିସର ତାଙ୍କର ଟିମ୍, ଯୋଉ block level, booth level officer ଅଛନ୍ତି, ତାଙ୍କ ଟିମ୍କୁ ଲଗେଇକିରି ପୋଷ୍ଟାଲ ବ୍ୟାଲଟରେ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କଠୁ ଜୋର ଜବରଦସ୍ତି ଭୋଟ ନେଉଛନ୍ତି। ଜଣେ ମତଦାତା କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିରେ ଭୋଟ ଦେବାକୁ ଚାହୁଁଛି, କିନ୍ତୁ ଜୋର ଜବରଦସ୍ତି ମୋ ଆଙ୍ଗୁଠି ଧରିକିରି ବିଜୁ ଜନତା ଦଳ ଉପରେ ଚିହ୍ନ ଉପରେ ମୋହର ମାରିବା ପାଇଁ ମୋତେ ବାଧ୍ୟ କରାଗଲା। ଇଏ ଯୋଉ ବିରାଟ ଷଡ଼ଯନ୍ତ୍ର ବିଏଲଓ କରିଛନ୍ତି, ଯୋଉ ଟିମ୍ ରିଟର୍ଣ୍ଣିଂ ଅଫିସର ପଠେଇଥିଲେ ବିଏଲଓଙ୍କ ସହିତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଯୋଉ ବିଏଲଓ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁରେ କେସ୍ କରାଯାଉ।